ପିଲା ଦୁଇଟା କ'ଣ ନାବାଳକ ପିଲାମାନେ ମାଆକୁ ନ ଦେଖୁଣୁ, ସାବତ ମାଆକୁ ଏତେ ଶୀଘ୍ର ସେ ସୁଇସାଇଡ଼୍ କରିବେ ବୋଲି ମୋତେ କାହିଁ ବିଶ୍ୱାସ ଲାଗୁନି। ଏଇଟା ଯଦି ପରକ୍ରିୟା ପ୍ରୀତି ହେଇଥିବ, ଭିତରିଆ ପ୍ରସ୍ତାବ ଆଣିଥିବେ, ଲୋକ ଜଣେକୁ ଆଣିଥିବେ, ଯଦି ଭିତରିଆ ପରକ୍ରିୟା ପ୍ରୀତି ହେଇଥିବ, କାଳେ ପିଲା ଦୁଇଟା ଅବଷ୍ଟ୍ରାକ୍ଟ କରୁଛନ୍ତି, ଯେହେତୁ ମନା କରୁଛନ୍ତି ତୁମେ ବାହା ହଉନି ବାପା, ମାରିଦେ ବି ମାରିଦେଇ ପାରିଥାନ୍ତି। ତେଣୁ ପିଲାମାନଙ୍କୁ ପଚାରିକି ବାହାଘରଟା ହେବା କି ନ ହେବାଟା ଘରେ ଡିସିସନ୍ ନେବା ଉଚିତ। କାହିଁକିନା ଯେହେତୁ ତୁମର ଦୁଇଟା ପୁଅ ଅଛନ୍ତି ବା ବୁଢ଼ା ବୁଢ଼ୀ ମା ବାପା ବି ଅଛନ୍ତି, ମୁଁ ଜାଣିଛି ଜେଜେବାପା ଜେଜେମା ବି ଦେଖୁଥିଲେ। ତେଣୁ ଗୋଟେ ଘରେ ବସିଥାନ୍ତେ, ତାପରେ ପ୍ରସ୍ତାବଟା ପକାଇଥାନ୍ତେ। ନାଇଁ, ଜେଜେବାପା ଜେଜେମା ବି ସେ ଘରେ ଅଛନ୍ତି। ଆଉ ପିଲା ଯେତେବେଳେ କହୁଛନ୍ତି ସିଡ଼ି ଘର ପାଖରେ ଗୋଟେ ଛୋଟ ରୁମ୍ରେ କଲେ, ହଁ ଜଣେ କରିଥାନ୍ତା, ଜଣକୁ ବାଧିବ ନା, ଦୁଇ ଜଣ ଯାକ କଥା ହେଇକି ନେଇ ସୁଇସାଇଡ଼୍ କରିବାଟା ମୋତେ କାହିଁ ମାନେ ହଜମ ହେଉନି। ରାସ୍ତାରୁ କଣ୍ଟା ହଜେଇବା ପାଇଁ, ହଁ ଇଏ ମରିଗଲେ ଆଉ ଯାହାକୁ ଭାବି ତ ପିଲା ହେବ ନା, ତେଣୁ ଏଇଆ ଭାବିକି ବହୁତ ଜଣ ବାହାରୁଛନ୍ତି। ତେଣୁ କଣ୍ଟା ହଟେଇବା ପାଇଁ ମାରିଦେଇ ପାରିଥାନ୍ତି। ଶୁଣନ୍ତୁ, ଆମେ ତ ସଠିକ୍ ଖବର ଜାଣିନେ, ଆମେ ଯାହା ଆପଣଙ୍କ ନ୍ୟୁଜ୍ ଦ୍ୱାରା ଜାଣିଲେ ଆମେ ତାକୁ ତର୍ଜମା କରିବା, କିନ୍ତୁ ଆମେ 100% ସିଓର ନୁହଁ ଯେ ପିଲା ସୁଇସାଇଡ଼୍ କି ବାପା ମାରିଛି। ଆମେ 100% ସିଓର ନୁହଁ, କିନ୍ତୁ ଆମେ ତା ଉପରେ ଗୋଟେ ଆନାଲିସିସ୍ କରିବା କାହିଁକି ପିଲା ଦୁଇଟା ମରିଲେ। ସେ ଦୁଇଟାରୁ ହେଲେ ଗୋଟେ ହେଲା, ପ୍ରଥମ ହେଲା ପିଲା ଦୁଇଟା କ'ଣ ନାବାଳକ ପିଲାମାନେ ମାଆକୁ ନ ଦେଖୁଣୁ, ସାବତ ମାଆକୁ ଏତେ ଶୀଘ୍ର ସେ ସୁଇସାଇଡ଼୍ କରିବେ ବୋଲି ମୋତେ କାହିଁ ବିଶ୍ୱାସ ଲାଗୁନି। କାହିଁକିନା ଯେତେବେଳେ ପିଲାମାନେ ସାବତ ମାଆର ଟର୍ଚର୍ ସହି ନପାରନ୍ତି ସେତେବେଳେ ମରିଯାଆନ୍ତି, କିନ୍ତୁ ପ୍ରସ୍ତାବ ଆସୁ ଆସୁ ପିଲା ଦୁଇଟା କାହିଁକି ମରିବେ? ଆଉ ଗୋଟେ ଜାଗାରେ ପୁଣି ଆସୁଛି କ'ଣ ନା, ଯଦି ପରକ୍ରିୟା ପ୍ରୀତିରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପରକ୍ରିୟା ପ୍ରୀତି ହେଉଛି, ଗୋଟେ ଜାଗା କିଛି ଜାଗାରେ ସ୍ତ୍ରୀ ବି ଛୁଆକୁ ମାରିଦେଇକି ପଳାଉଛି, କିଛି ଜାଗାରେ ପୁରୁଷ ବି ଛୁଆକୁ ମାରିକି ଅନ୍ୟ ସ୍ତ୍ରୀ ଲୋକ ପାଖକୁ ପଳାଉଛନ୍ତି। ତେଣୁ ଏଇଟା ଯଦି ପରକ୍ରିୟା ପ୍ରୀତି ହେଇଥିବ, ଭିତରିଆ ପ୍ରସ୍ତାବ ଆଣିଥିବେ, ଲୋକ ଜଣେକୁ ଆଣିଥିବେ, ଯଦି ଭିତରିଆ ପରକ୍ରିୟା ପ୍ରୀତି ହେଇଥିବ, କାଳେ ପିଲା ଦୁଇଟା ଅବଷ୍ଟ୍ରାକ୍ଟ କରୁଛନ୍ତି, ଯେହେତୁ ମନା କରୁଛନ୍ତି ତୁମେ ବାହା ହଉନି ବାପା, ମାରିଦେ ବି ମାରିଦେଇ ପାରିଥାନ୍ତି। ତେଣୁ ଗୋଟେ ପିଲା ଯେତେବେଳେ ପିଲାମାନେ କୋମଳମତି ପିଲା, ସେମାନେ ସୁଇସାଇଡ଼କୁ କେବେ ସୁଇସାଇଡ଼କୁ ଆପଣେଇ ପାରିବେନି। ଜଣଙ୍କ ବୟସ ମୁଁ ଶୁଣୁଥିଲି 11, ଆଉ ଜଣ ବୋଧେ 14। ଗୋଟେ ପିଲା ମେଟ୍ରିକ୍ ବି ପଢ଼ିନି। ଯେତେବେଳେ ଦେଖନ୍ତୁ ମେଟ୍ରିକ୍ ପରେ ଯେଉଁ ପୁଅ ଝିଅ ମରୁଛନ୍ତି ସେଇଟା ପ୍ରେମଜନିତ ସୁଇସାଇଡ଼୍ ହେଉଛି, ବା ଗୋଟେ ପିଲା ପରୀକ୍ଷାରେ ଯଦି ଖରାପ ନମ୍ବର ରଖୁଛି, ଅନ୍ୟମାନଙ୍କ ପାଖରେ ମାନେ ଗୋଟେ କମ୍ପେୟାର ଆସୁଛି, ସେତେବେଳେ ବି ସୁଇସାଇଡ଼୍ ଗୋଟେ ପିଲା କରୁଛନ୍ତି। ଅଳ୍ପ ନମ୍ବର ରଖିଲେ ବା ଘରେ ଯଦି ପାଟି କଲେ ସୁଇସାଇଡ଼୍ କରିଦେଉଛି। ଗୋଟେ 14 ବର୍ଷର ପିଲାର ମାନସିକ ସ୍ଥିତି କେବେ କହିବନି ଯେ ଆମେ ସୁଇସାଇଡ଼୍ କରିବା, ଆମର କାଳେ ସାବତ ମା ଆସିବ ବୋଲି। ମୋତେ ଲାଗୁନି କାହିଁ ସେମାନେ କରିବେ ବୋଲି, କାହିଁକିନା ମା ତ ଆସିନି ନା, ନଈ ନ ଦେଖୁଣୁ ଲଙ୍ଗଳା ଯେମିତି କହନ୍ତି, ଛୁଆ ଜାଣିଲେଣି କି ଆସିଲେ ସାବତ ମା ଆମକୁ ହଇରାଣ କରିବେ ନା। କିନ୍ତୁ ଆମର ବି ଗୋଟେ ଇସ୍ୟୁ ହେଇଥିଲା ସେମିତି, ତିନିଟା ପିଲା ଥିଲେ, ତାଙ୍କର ଇଚ୍ଛା ଥିଲା ସେ ଯେଉଁ ମାନେ ଲୋକଙ୍କର, କିନ୍ତୁ ବଡ଼ ପୁଅ ମନା କଲା, ନାଇଁ ବାବା ବାହାର ହୁଅନି। ସେ ସାଙ୍ଗେ ସାଙ୍ଗେ ମନା, ସେ ବି ପୁଅର କଥାରେ ବି ରାଜି ହେଇଥିଲେ। କିନ୍ତୁ କାଳକ୍ରମେ ଶେଷ ବେଳକୁ ବି ଦେଖନ୍ତୁ ଜଣଙ୍କର ସାଥୀ ଦରକାର। ଗୋଟେ ପୁଅମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ଚାକିରି କରିଦେଉଛନ୍ତି କି ଝିଅ ବାହା ହେଇଯାଉଛନ୍ତି, ଏକା ହେଇଯାଉଛନ୍ତି ଲୋକ, ତେଣୁ ସେଥିପାଇଁ ସେ ଭାବିକି ଆଉ ଗୋଟେ ବାହାଘର ପ୍ରସ୍ତାବ ପକେଇଥିବେ। କାହିଁକିନା ଯେହେତୁ ୟଙ୍ଗ ଥିବେ, ଗୋଟେ 14 ବର୍ଷର ବାପା ନିଶ୍ଚୟ 50 ଭିତରେ ହେଇଥିବ ତାଙ୍କ ଏଜ୍। ତେଣୁ ସେ ଚାହୁଁଥିବେ ଯେ ମୋର ଯେହେତୁ ସ୍ତ୍ରୀ ମରିଗଲା, ମୁଁ ଆଉ ଗୋଟେ ଜୀବନସାଥୀ ଶେଷ ପାଇଁ ଦରକାର, ସେ ସେଥିପାଇଁ ଚାହିଁଥିବେ। ଆମର ବି ଯେଉଁ ଇସ୍ୟୁଟା ହେଇଥିଲା ସେ ବି ଚାହୁଁଥିଲେ, କିନ୍ତୁ ପିଲାମାନେ ଯେହେତୁ ମନା କଲେ, ପିଲାଙ୍କ କଥାରେ ରହିଲେ। ତେଣୁ ପିଲାମାନଙ୍କୁ ପଚାରିକି ବାହାଘରଟା ହେବା କି ନ ହେବାଟା ଘରେ ଡିସିସନ୍ ନେବା ଉଚିତ। କାହିଁକିନା ଯେହେତୁ ତୁମର ଦୁଇଟା ପୁଅ ଅଛନ୍ତି ବା ବୁଢ଼ା ବୁଢ଼ୀ ମା ବାପା ବି ଅଛନ୍ତି, ମୁଁ ଜାଣିଛି ଜେଜେବାପା ଜେଜେମା ବି ଦେଖୁଥିଲେ। ତେଣୁ ଗୋଟେ ଘରେ ବସିଥାନ୍ତେ, ତାପରେ ପ୍ରସ୍ତାବଟା ପକାଇଥାନ୍ତେ। ତେଣୁ ପିଲାଙ୍କୁ ନା ବାଧିଥାନ୍ତା ନା ପିଲା ଯଦି ଅପୋଜ କରୁଛନ୍ତି, ତୁମେ ବି ପିଲାମାନଙ୍କୁ ବୁଝେଇବା ଦାୟିତ୍ୱ ବାପର। ନାଇଁ ରେ ବାପା, ତୁମେ ମାନେ ସ୍କୁଲ ଫୁଲ ଯାଉଛ, ତୁମେ ହଇରାଣ ହେଉଛ, ତୁମ ପାଇଁ ଗୋଟେ ମା ନିତ୍ୟାନ୍ତ ଦରକାର ଏବଂ ମୋ ପାଇଁ ମଧ୍ୟ ସେବା ଶୁଶ୍ରୂଷା ବୁଢ଼ା ବୁଢ଼ୀ ବେଳକୁ ଦରକାର କହିକି ପିଲାମାନଙ୍କୁ ବୁଝେଇକି ବାହା ହେବା ଉଚିତ। ପିଲାମାନେ ଯେଉଁଠି ଅପୋଜ କରିବେ ସେ ଜାଗାରେ ବାପା ମା ବାହା ହେବା ଉଚିତ ନୁହଁ ମୋ ମତରେ। ପିଲାମାନଙ୍କର ସେଣ୍ଟିମେଣ୍ଟକୁ ବାଧା, ଛୋଟ ପିଲା ଗୁଡ଼ା ନାବାଳକ, ହଁ 18 ବର୍ଷ ହେଇଯାଇଥାନ୍ତା, ପିଲା ହାତର ଗୋଡ଼ ଚାଲୁଛି, ସେ ନିଜେ ନିଜ କଥା ବୁଝିପାରିଥାନ୍ତା, ଆଉ ସାନ ଭାଇ କଥା ବି ବଡ଼ ଭାଇ ବୁଝିପାରିଥାନ୍ତା, ତାହେଲେ ସେ ତୁମେ ବାହା ହେଲେ କିଛି ଅସୁବିଧା। କିନ୍ତୁ ପିଲା ଯେହେତୁ ନାବାଳକ ଅଛନ୍ତି, ତାଙ୍କୁ ବୁଝେଇ ସୁଝେଇ ବାହା ହେବାଟା ମୋ ମତରେ ଠିକ୍।
ସୁଇସାଇଡ଼ କଲେ ସକାଳୁ ସକାଳୁ ବାପା ଯେଉଁ କଥା କହୁଥିଲେ, କ'ଣ କି ଘରେ ନଥିଲେ? ଲୁଗାରେ ଦୁଇଟା ଛୁଆ, ଛୋଟ ଛୁଆ, ସୁଇସାଇଡ଼ କରିବା ପାଇଁ ସମ୍ଭବ?
ନାଇଁ, ଜେଜେବାପା ଜେଜେମା ବି ସେ ଘରେ ଅଛନ୍ତି।
ଆଉ ପିଲା ଯେତେବେଳେ କହୁଛନ୍ତି ସିଡ଼ି ଘର ପାଖରେ ଗୋଟେ ଛୋଟ ରୁମ୍ରେ କଲେ, ହଁ ଜଣେ କରିଥାନ୍ତା, ଜଣକୁ ବାଧିବ ନା, ଦୁଇ ଜଣ ଯାକ କଥା ହେଇକିନି ସୁଇସାଇଡ଼୍ କରିବାଟା ମୋତେ କାହିଁ ମାନେ ହଜମ ହେଉନି। କାହିଁକିନା ଜଣେ ଯଦି ବାପା ମୋତେ ରାଗି କହିଲେ ନାଇଁ ମୁଁ ଅଲବତ ବାହାହେବି, ଦୁଇ ଜଣ ଯାକ କଥା ହେଇକି ସୁଇସାଇଡ଼୍ କରିବେ କେମିତି? ଯଦି ଜଣେ ଜଣେ ଚାହାନ୍ତି ଆମର ରାସ୍ତାରୁ କଣ୍ଟା ହଜେଇବା ପାଇଁ, ହଁ ଇଏ ମରିଗଲେ ଆଉ ଯାହାକୁ ଭାବି ତ ପିଲା ହେବ ନା, ତେଣୁ ଏଇଆ ଭାବିକି ବହୁତ ଜଣ ବାହାରୁଛନ୍ତି। କଣ୍ଟା ହଟେଇବା ପାଇଁ ମାରିଦେଇ ପାରିଥାନ୍ତି, କିନ୍ତୁ ବା ଆଜିକାଲି ଖାଇବାରେ ବି ଦେଉଛନ୍ତି, ମରିଗଲା ପରେ ଟଙ୍ଗେଇ ଦେଉଛନ୍ତି। ସେଦିନ ଆମେ ଯେମିତି ଗୋଟେ କେସ୍ ଦେଖିଥିଲେ, ସେ ଲୋକର ଯେଉଁଠି ସେ ଆତ୍ମହତ୍ୟା କରୁଛି ସେ ଜାଗାରେ ଗୋଟେ ସରୁ ବାଉଁଶ ଅଛି, କିନ୍ତୁ ବାଉଁଶରେ ଜଣେ ଏତେ ବଡ଼ 90 କେଜିର ଲୋକଟେ କ'ଣ ମରିଯିବ? ତେଣୁ ମେ ବି ମାରିଦେଇକି ଆଣିକିନି ଏଠି ଦଉଡ଼ିରେ ଆଜିକାଲି ବି ଭିଡ଼ି ଦେଉଛନ୍ତି। ତେଣୁ ଆମେ ପୋଷ୍ଟମର୍ଟମକୁ ଅପେକ୍ଷା କରିବା। ଯଦି ପିଲା ଦୁଇଟା ସୁଇସାଇଡ଼୍ କରିଥିବେ ତାହେଲେ ପିଲା ଦୁଇଟାକୁ ବହୁତ ବାଧିଛି ବୋଲି ସୁଇସାଇଡ଼୍ କରିଥିବେ ନିଶ୍ଚୟ।
କଣ ଏମିତି ବାଧିଲା ଯେ ମାଙ୍କର 3 ବର୍ଷ ପୂର୍ବରୁ ଡେଥ୍ ହେଇଛି ଯାହା କୁହାଯାଉଛି, କ'ଣ ଏମିତି ବାଧିଥିବ କ'ଣ ଲାଗୁଛି?
ବାଧିଥିବ କ'ଣ କି, ସେ ଯଦି ତାଙ୍କ ଗାଁରେ ବି ବହୁତ ବହୁତ ଲୋକଙ୍କର ଏମିତି ସାବତ ମା ଅଛନ୍ତି, ସାବତ ମା ଉପରେ ସେ ପିଲା ଯଦି ଦେଖିଥିବେ ଯେ ମା ମାନେ ଖାଇବାକୁ ଦିଅନ୍ତିନି, ଟର୍ଚର୍ କରନ୍ତି, ଛୁଆ ଆଉ ଗୋଟେ ଜନ୍ମ ହେଲେ ଏମାନଙ୍କ ପାଇଁ ଭେଦଭାବ ଆସେ, ଏମାନେ ସଉତୁଣୀର ଛୁଆ, ଏମାନେ ମୋ ଛୁଆ, ଖାଇବା ପଢ଼ିବା କାମ ବି ସେ ବତାନ୍ତି, ସ୍କୁଲ ବି ପାଠ ସ୍କୁଲିଂ ବି ବନ୍ଦ କରିଦିଅନ୍ତି। ବହୁତ ସାବତ ମା ଅଛନ୍ତି। ସମସ୍ତେ କ'ଣ ଦେବକୀ ମା, ଯଶୋଦା ମା ସମସ୍ତେ କ'ଣ ହେଇପାରିବେ? ତେଣୁ ସେଥିପାଇଁ ଯଦି ଆଗକୁ ଭାବିଥିବେ ଯେ ଆମର ଲାଇଫ୍ଟା ନଷ୍ଟ ହେବାକୁ ଯାଉଛି, ଆମେ ମରିଯିବା, ତେଣୁ ନା ଲାଗୁନି, ମୋତେ ଟୋଟାଲ୍ ଲାଗୁନି। ପୋଷ୍ଟମର୍ଟମକୁ ଅପେକ୍ଷା କରିବା, କ'ଣ ଜଣାପଡ଼ୁଛି। ଯଦି ପୋଷ୍ଟମର୍ଟମରେ ବାହାରିବ ଯେ ମାରିଦେଇଛି ବୋଲି, ୟାଙ୍କୁ କଡ଼ାରୁ କଡ଼ା ସଜା ହେବା ଦରକାର। କାହିଁକିନା ଦୁଇ ଦୁଇଟାର ଜୀବନକୁ ନେବା ପାଇଁ ଜନ୍ମ କରିବାର ଅଧିକାର ଅଛି, କିନ୍ତୁ ନେବା ପାଇଁ ଅଧିକାର ନାହିଁ, ଆମ ହାତରେ ନାହିଁ ଆମେ ଛୁଆଙ୍କୁ ମାରିବା ପାଇଁ। ଛୁଆଙ୍କୁ ବୁଝେଇ ସୁଝେଇକି ତୁମେ ବାହା ହେଇପାରିଥାନ୍ତ, କିନ୍ତୁ ଆଜି ଯଦି ତୁମେ ପିଲା ଦୁଇଟାକୁ ମାରିଦେଇଛ, ଜେଲ୍ ଭିତରେ ଯାଇ ବାହା ହେବ କି? ବୟସ ପଳେଇବ, ଡବଲ୍ ମର୍ଡ଼ର କେସ୍ରେ ପଡ଼ିବ। ତେଣୁ କାଲିକି କାଲି ନିଜର ଯିଏ ବି ବାହା ହେବାକୁ ପ୍ରସ୍ତାବ ପଡ଼ିଥିବ ସେ ବି ବାହା ହେବନି, ଯଦି ପ୍ରସ୍ତାବରେ ହେଇଥିବ। ପରକୀୟା ପ୍ରୀତି ହେଇଥିଲା ଝିଅ ଗୁଡ଼ାକ ଆଜିକାଲି ହଁ ସେ ମୁଁ ବାଟ ମୋର ସଫା ହେଇଯାଇଛି, ଛୁଆ ପିଲା ନାହାନ୍ତି କହି ବାହାରିଯିବେ।